ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଜି ଆମେ ଗୋଟେ ନୂଆ ଆଇଟମ୍ ମୁଁ ବନେଇବାକୁ ଯାଉଛି, ଲେମ୍ବୁ ଆଚାର, ବିନା ଖରା ଦିଆ ଲେମ୍ବୁ ଆଚାର। ଖରା ଦେବିନି, ପ୍ରଥମେ ସିଝେଇକିରି ଲେମ୍ବୁକୁ ଡାଇରେକ୍ଟ ମସଲା ଆଉ ତେଲ ସହ ଗୋଳେଇ ରଖିଦେବା। ଦେଖିବା କେମିତି ହେବ। ସାଙ୍ଗମାନେ, ଏବେ ଏଥିରେ କିଛି ଲୁଣ ପକାଇଲି। ଓ କିଛି ପାଣି ଦେଲି। ବସେଇ ସିଝେଇଦେବା। ତାକୁ ସିଝେଇ ଦେଲି। 10-15 ମିନିଟ୍ ଭିତରେ, ଅଧଘଣ୍ଟା ଲାଗିବ ପ୍ରାୟ ସିଝିବାକୁ। ସିଝିଗଲେ ତାପରେ ତାକୁ ଖୋଲା ରଖିବା। ଏବେ ଦେଖିବା ଲେମ୍ବୁ ସିଝା କେତେ ବାଟ ଯାଇଛି। ବଢ଼ିଆ ମଜାରେ ସିଝି ଯାଇଛି। ଆକୁ ଏବେ ଛାଣିଦେବା। ଆକୁ ଏବେ ଗୋଟେ ବଡ଼ ଛଣାରେ ଛାଣିଦେବା। ଏବେ ଦେଖିବା ଲେମ୍ବୁ ଗୁଡ଼ିକ ସିଝିଲାଣି କି ନାହିଁ। ପ୍ରାୟ ଦର ସିଝା ହୋଇଗଲାଣି। ଆଉ ଟିକେ ଭଲକି ସିଝିଯାଉ। ଏ ଲେମ୍ବୁ ସିଝାକୁ ମୁଁ ଗୋଟେ ଛଣାରେ ଛାଣିଦେଲି। ଥଣ୍ଡା ହେବା ପର୍ଯ୍ୟନ୍ତ ଏମିତି ଥାଉ। ଏବେ ଆସନ୍ତୁ ଏ ଲେମ୍ବୁ ଆଚାର ପାଇଁ ମସଲା ପ୍ରସ୍ତୁତ କରିବା। ଏଇ ଥାଳିରେ ମୁଁ ରଖିଛି ଗୋଟେ ଜାଗାରେ। ଥାଳିରେ ମୁଁ ପ୍ରଥମେ ପ୍ରସ୍ତୁତ କରି ରଖିଥିଲି ସୋରିଷ, ମେଥି, କଳା ଜିରା, ପାନମଧୁରୀ। ଇଏ ହେଲା ଲଙ୍କାଗୁଣ୍ଡ, ଇଏ ହଳଦୀ ଗୁଣ୍ଡ, ଇଏ ଲୁଣ, ଇଏ ସୋରିଷ ତେଲ। ଖୋଲିବା ତାକୁ ବର୍ତ୍ତମାନ। ଏବେ ଗ୍ୟାସରେ କଢ଼ା ବସେଇ ଏଗୁଡ଼ିକ ସବୁ ମିଶେଇକି ଭାଜିଦେବା। ଏକାଠି କରି ଭାଜିଦେବା, କିନ୍ତୁ କଳା ଜିରାକୁ ପଛରେ ଗୋଳେଇବା। କଳା ଜିରାଟାକୁ ମିଶେଇବା ନାହିଁ। କଳା ଜିରାଟାକୁ ଭାଜିକିରି ରଖିଦେଇଛି, ତାକୁ ପଛରେ ଲେମ୍ବୁରେ ଗୋଳେଇବା। ତାକୁ ବେଶୀ ଭାଜିବା ନାହିଁ, ଖାଲି ଅଳ୍ପ ହାଲକା ଉଷୁମ କରି ଗୁଣ୍ଡ କରି ମସଲା ଲେମ୍ବୁରେ ଦେବା। ବାସ୍, ଭଜା ବି ହେଇଗଲାଣି ପ୍ରସ୍ତୁତ। ଆଉ ବେଶୀ ଭାଜିବା ଦରକାର ନାହିଁ। ବେଶୀ ଭାଜିବା ଦ୍ୱାରା ମସଲାର ବାସ୍ନା ସବୁ ନଷ୍ଟ ହୋଇଯିବ। ମାନେ ମସଲା ହେଇକି ପ୍ରସ୍ତୁତ ହୋଇଗଲା। ଏଗୁଡ଼ିକୁ ବେଶୀ ପ୍ଲେନ୍ କରିବେ ନାହିଁ, ଦରଦର ଚୁଲା କରିବେ, ଭଲ ହେବ ଆଚାର। ଏବେ ଆସନ୍ତୁ କଢ଼େଇ ବସେଇ ତେଲ ଗରମ କରିବା। ବର୍ତ୍ତମାନ ଏ ମସଲା ଗୁଡ଼ିକ ଓ ତା ଦେହରେ ମୁଁ ହଳଦୀ ଗୁଣ୍ଡ ଟିକେ ପକାଇଛି, ସେଗୁଡ଼ିକ ସବୁ ଏକାଠି କରିଦେବା ଓ ଏ ଭଜା ହୋଇ ରହିଥିବା କଳା ଜିରାକୁ ମଧ୍ୟ ତା ଦେହରେ ପକାଇଦେବା। ଆବଶ୍ୟକ ଅନୁଯାୟୀ ଲୁଣ ଏଥିରେ ଦେବେ। ଲୁଣ ଯେଉଁ ପରିମାଣରେ ସ୍ୱାଦ ଅନୁସାରେ ଲୁଣ ଦିଆହେବ ଓ ତା ଦେହରେ ଲଙ୍କାଗୁଣ୍ଡ ସ୍ୱାଦ ଅନୁସାରେ ଦିଆହେବ। ଏସବୁ ଦେଇସାରିଲେ ବର୍ତ୍ତମାନ ମୁଁ ଗରମ ହୋଇ ରହିଥିବା ତେଲକୁ ସେଥିରେ ପକାଇଦେଲି। ତେଲ ଓ ମସଲା ଏକାଠି ହୋଇଯିବା ପରେ ସେଥିରେ ଆମେ ଆବଶ୍ୟକ ଅନୁଯାୟୀ ଚିନି ଟିକେ ଦେବା ସ୍ୱାଦ ଅନୁସାରେ। ଚିନିଟା ଟିକେ ଟେଷ୍ଟ କରାଇବ, ମିଠା ମଧ୍ୟ ଲାଗିବ, ଖଟା ଅଂଶଟା କଟିଯିବ। ଲେମ୍ବୁ ଗୁଡ଼ିକୁ ଏମିତି ଏପଟ ସେପଟ କରିଦେବା।
କରିନେବା, ଯାହାଫଳରେ ମସଲା ସବୁ ସେଥିରେ ମିଶିଯିବ, ତେଲ ଓ ମସଲା ଗୁଡ଼ା ମିଶିଯିବ। ତାପରେ ୟାକୁ ଏକ ଜାରରେ ଘୋଡ଼ାଇ ରଖିଦେବା। ମଝିରେ ମଝିରେ 3-4 ଦିନରେ ଥରେ ଖରା, ଭଲ ଖରା ହେଉଥିବ, ଖରାରେ ଥୋଇଦେବା। ଏବେ ପ୍ରସ୍ତୁତ ହୋଇଗଲା ଲେମ୍ବୁ ଆଚାର, ବିନା ଖରା ଦିଆ ଲେମ୍ବୁ ଆଚାର। ଏ ଲେମ୍ବୁ ଗୁଡ଼ିକ କାଟି ନ ହେବାରୁ ମୁଁ ତାକୁ ଗୋଟା କରିଦେଲି। ଏଥିରେ ବାକି ଗୋଟିଏ ମସଲା ରହିଲା, ସିଏ ହେଉଛି ଜିରା। ଜିରାଟା ନଥିବାରୁ ମୁଁ ଜିରା ଦେଇନି। ଜିରା ମଧ୍ୟ ଦେଲେ ମଝିରେ ପଛରେ ଜିରା ଗୁଣ୍ଡ ଦେଇ ହେଇପାରିବ। ଆକୁ ଏମିତି ଖୋପ ଦେଇ ରଖିଦେବେ, ଖୋପ ଦେଇ ରଖିଦେବେ। ମଝିରେ ମଝିରେ 3-4 ଦିନରେ 2ଟା ଖଣ୍ଡେ ଖରା ଦିଆହେବ। ଭଲ ଖରା ହେଲେ ଖରା ଟିକେ ଦେଇ ଦେଇକି ଥୋଇଦେବି, ସେ କିଛି ହେବନି, ବଢ଼ିଆ ଭିତରେ ସରିଯିବ। ତା ଭିତରେ ଭିନେଗାର ମଧ୍ୟ ଦିଆହେଇଛି। ସାଙ୍ଗମାନେ, ଏବେ ପ୍ରସ୍ତୁତ ହୋଇଗଲା ଆମର ବିନା ଖରା ଦିଆ ଲେମ୍ବୁ ଆଚାର। ଲେମ୍ବୁ ଗୁଡ଼ିକ କାଟି ନେବାରୁ ଗୋଟା ମୁଁ ରଖିଦେଲି, ଏମିତି ବି ଭଲ ଦେଖାଯାଉଛି। ଆପଣମାନେ ଭିଡ଼ିଓଟି ମୋର ଦେଖି ଲାଇକ୍, ସବସ୍କ୍ରାଇବ୍ ଓ କମେଣ୍ଟ କରିବାକୁ ଭୁଲିବେନି ପ୍ଲିଜ୍। ଜୟ ଜଗନ୍ନାଥ।
Or surpasses 40 degrees Celsius in plains or 30 degrees Celsius in hilly areas.
ଏବେ ପ୍ରସ୍ତୁତ ହୋଇଗଲା ଆମର ସୁଆଦିଆ ଲେମ୍ବୁ ଆଚାର। ଜୟ ଜଗନ୍ନାଥ ସାଙ୍ଗମାନେ। ଭିଡ଼ିଓଟି ଦେଖି ଲାଇକ୍, ସବସ୍କ୍ରାଇବ୍ ଓ କମେଣ୍ଟ କରିବାକୁ ଭୁଲିବେନି ପ୍ଲିଜ୍। ଆଚାର କେମିତି ହେଇଛି ଖାଇଲେ ଜଣେଇବି ପରେ। ଆପଣମାନେ ବି ଏମିତି କରି ଶିଖନ୍ତୁ ଘରେ। ଗୋଟିଏ ଦିନରେ ଆଚାର ପ୍ରସ୍ତୁତ ତିଆରି ହେଇଯିବ। ଆଚାର କରିବା ପାଇଁ ଆମକୁ ଦୀର୍ଘ ଦିନ ସମୟ ଦରକାର ହୋଇଥାଏ। ଆମ୍ବ ଆଚାର ଯେହେତୁ ଅନ୍ୟ ଆଚାର, ତାକୁ ଶୁଖେଇବାକୁ ପଡ଼ିଥାଏ 15 ଦିନ, 8 ଦିନ। ବହୁତ ଆମେ ଶୁଖାଉ। 8 ଦିନ 15 ଦିନ ଧରି ଶୁଖିଲା ପରେ ସେଥିରୁ ପାଣି ମରିଲେ ଯାଇ ମସଲା ତେଲ ଦିଆହେଇ ଆଚାର ହୁଏ। କିନ୍ତୁ ଇଏକୁ ଗୋଟେ ନୂଆ ପ୍ରୋସେସ୍ରେ କଲି, ଭଲ ମଧ୍ୟ ହେବ।